କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳ ଷ୍ଟେସନଠାରେ 2 ବର୍ଷ ବିତିବାକୁ ବସିଲାଣି, କିନ୍ତୁ କୌଣସି ପାସେଞ୍ଜର ଟ୍ରେନ୍ ରହୁନାହିଁ। ସ୍ପେଶାଲ ଟ୍ରେନ୍ କହି ଲକ୍ଷ୍ମୀପୁର ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନକୁ ଏକ ପ୍ରକାର କୁଠାରଘାତ କରାଯାଉଛି। ଏଠାକାର ଲୋକେ ଅନେକ ଥର ରେଳ ବିଭାଗକୁ ଦାବିପତ୍ର ପ୍ରଦାନ କଲେ ମଧ୍ୟ କିଛି ଫରକ ପଡ଼ିଲାନି। ଏନେଇ ରେଳମନ୍ତ୍ରୀ କୋରାପୁଟ ଗସ୍ତ ସମୟରେ ଲକ୍ଷ୍ମୀପୁରଠାରେ କିଛି ସମୟ ପାଇଁ ଅଟକି ଅଞ୍ଚଳର ସମସ୍ୟା ପଚାରି ବୁଝିଥିଲେ। ଲକ୍ଷ୍ମୀପୁର ଷ୍ଟେସନରେ କୌଣସି ପାସେଞ୍ଜର ଟ୍ରେନ୍ ରହୁନି ବୋଲି ଅଞ୍ଚଳବାସୀ ତାଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମନ୍ତ୍ରୀ ଲୋକଙ୍କ ସମାଗମ ଦେଖି ଦାବିପତ୍ର ଗ୍ରହଣ ତ କରିନେଲେ, କିନ୍ତୁ ସମସ୍ୟା ଦୂର କରିବା ବଦଳରେ ଚୁପ୍ ରହିଲେ। ପରେ ସର୍ବଦଳୀୟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିକାଶ ପରିଷଦ ଆଗକୁ ଆସିଲା। ବିକାଶ ପରିଷଦ ତରଫରୁ ଆନ୍ଦୋଳନ ଆରମ୍ଭ ହେଲା। ପ୍ରଥମ କରି ପରିଷଦ ତରଫରୁ ଲକ୍ଷ୍ମୀପୁର ଷ୍ଟେସନରେ ଧାରଣା ଦିଆଯାଇଥିଲା। ପରେ ଦକ୍ଷିଣାଞ୍ଚଳ ଡିଆର୍ଏମ୍ ପରିଷଦର 6 ଜଣିଆ ଟିମ୍ ବିଶାଖାପାଟଣାକୁ ଡାକି 20 ଦିନ ସମୟ ମାଗିଥିଲେ। କିନ୍ତୁ 20 ଦିନ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବିକାଶ ପରିଷଦ ତରଫରୁ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ରେଳ ରୋକ କରାଯାଇଥିଲା। ରେଳ ରୋକ ଯୋଗୁଁ ମାଲବାହୀ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଆନ୍ଦୋଳନକାରୀମାନେ ହାତରେ ପ୍ଲାକାର୍ଡ ଧରି ଷ୍ଟେସନ ସମ୍ମୁଖ ରେଳ ରାସ୍ତା ଉପରେ ବସି ରହିଥିଲେ। ସମସ୍ତ ଯାତ୍ରୀବାହୀ ଟ୍ରେନ୍ ରହିବା ଆମର ଦାବି ବୋଲି ନାରାବାଜି କରିଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଲକ୍ଷ୍ମୀପୁର ରେଳ ବିଭାଗ ଥାନା ଅଧିକାରୀ ଡି.କେ. ସେନାପତି, ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ଥାନା ଅଧିକାରୀ ଗୌରହରି ସାହୁ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ବନବିହାରୀ ପଣ୍ଡା ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରି ଆସନ୍ତା ଜାନୁଆରୀ 1 ତାରିଖଠାରୁ ଟ୍ରେନ୍ ରହଣି ହେବ, ଏଥିପାଇଁ ଉଚ୍ଚପଦସ୍ଥ ଅଧିକାରୀ ସୂଚନା ଦେଇଛନ୍ତି ବୋଲି କହିବା ପରେ ଆନ୍ଦୋଳନକାରୀମାନେ ରେଳରୋକରୁ ହଟିଥିଲେ। ତେବେ ଆନ୍ଦୋଳନକାରୀଙ୍କ କହିବା କଥା, 1 ତାରିଖରୁ ଯଦି ରେଳ ରହଣି ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ର କରାଯିବା ସହ ରେଳ ରହଣି ପର୍ଯ୍ୟନ୍ତ ରେଳରୋକ କରାଯିବ ବୋଲି ବିକାଶ ପରିଷଦ ତରଫରୁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନକୁ ଲକ୍ଷ୍ମୀପୁର ବଣିକ ସଂଘ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବା ସହ ଦୋକାନ ବଜାର ବନ୍ଦ କରି ରେଳ ରୋକରେ ସହଯୋଗ କରିଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।